ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
କୌଶଲ୍ୟାଙ୍କ ପୁତ୍ରଙ୍କ ନାମ କେବଳ ଦୁଇ ଅକ୍ଷରରେ, କିନ୍ତୁ ଏତେ ବିଶାଳ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହା ଭିତରେ ଅଛି। ସମ୍ପୂର୍ଣ୍ଣ ବିଶ୍ୱକୁ ଆନନ୍ଦ ଦେଲା ଭଳି ଏହି କୁମାରଙ୍କ ନାମ ରାମ।
ରାମ,
ରାମ,
ମୋର ରାମ।
ଯୋଗ କ'ଣ?
ଯୋଗ ଚିତ୍ତ ବୃତ୍ତି ବିରୋଧା। ମନର ସବୁ ଚିନ୍ତାକୁ ଛାଡ଼ି ଏକ କେନ୍ଦ୍ରରେ ମନର ଧ୍ୟାନ ଲଗାଇବାକୁ ଯୋଗ କହନ୍ତି।
ମୁନିଶ୍ରେଷ୍ଠ, ମୋର ପିତାଶ୍ରୀଙ୍କର ଆଦେଶ ଯେ ମୁଁ ଆପଣଙ୍କର ପ୍ରତ୍ୟେକଟି ଆଜ୍ଞା ପାଳନ କରେ। ଏବେ ମୁଁ ଆପଣଙ୍କର ଆଦେଶରେ ଏହି ଦୁଷ୍ଟର ଜୀବନ ଲୀଳା ସମାପ୍ତ କରୁଛି।
ପ୍ରସୀଦ ମମ ଭାସ୍କର ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମୋସ୍ତୁତେ। ମହାରାଜା ଦଶରଥ, ଆଜି ସୂର୍ଯ୍ୟଦେବ ଉତ୍ତରାୟଣ ହେଉଛନ୍ତି। ଏହା ବହୁତ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ନିଜ କୁଳଦେବଙ୍କୁ ଯାହା କିଛି ମାଗିବେ ତାହା ନିଶ୍ଚୟ ମିଳିବ।
ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ଅପାର ବୈଭବ, ସୁଖ ସମୃଦ୍ଧି, କୀର୍ତ୍ତି ସବୁକିଛି ଅଛି, କିନ୍ତୁ ଗୋଟିଏ ପଦାର୍ଥର ଅଭାବ ଅଛି ଯାହା ମୋତେ ବ୍ୟାକୁଳ କରୁଛି। ଯେଉଁ ସୂର୍ଯ୍ୟବଂଶରେ ମହାରାଜା ଇକ୍ଷ୍ୱାକୁ, ଦିଲୀପ, ଭଗୀରଥ, ରଘୁ, ହରିଶ୍ଚନ୍ଦ୍ରଙ୍କ ପରି ପ୍ରବଳ ପ୍ରତାପୀ ଯଶସ୍ୱୀ ରାଜା ଜନ୍ମିଛନ୍ତି, କଣ ସେ ରଘୁକୁଳ ଦଶରଥଙ୍କ ପରେ ସମାପ୍ତ ହୋଇଯିବ? କଣ ମୋ ପରେ ପିତୃଲୋକଙ୍କୁ ପାଣି ଦେବାକୁ କେହି ରହିବେ ନାହିଁ? ମହର୍ଷି ବଶିଷ୍ଠ, କୁଳ ଦେବତା ସୂର୍ଯ୍ୟ ଭଗବାନଙ୍କ ଠାରେ ମୋର ଏହି ନିବେଦନ ଯେ, ଏହି ବିନତି, ଏ ସୂର୍ଯ୍ୟବଂଶର ସୂର୍ଯ୍ୟ ଏ ଦଶରଥ ସାଥିରେ ଅସ୍ତ ହୋଇ ନଯାଉ।
ଆପଣ ତ ଜାଣନ୍ତି ଗୁରୁଦେବ, ଯଦି ସେ ଜୀବନରେ କେବେ ମା ଡାକ ନ ଶୁଣେ ତାହେଲେ ନାରୀ ନିଜକୁ କେବେ ହେଲେ ପୂର୍ଣ୍ଣ ବୋଲି ଭାବେ ନାହିଁ।
ଜଣେ ମାର ହୃଦୟ ଯେତେବେଳ ପର୍ଯ୍ୟନ୍ତ ଶୂନ୍ୟ ରହିବ ଗୁରୁଦେବ, ସେତେବେଳ ପର୍ଯ୍ୟନ୍ତ ସଂସାରର ସୁଖ ବୈଭବ ଏ ମହଲକୁ କେବେ ବି ପୂରଣ କରିପାରିବ ନାହିଁ।
ଆପଣ ତ ତ୍ରିକାଳଦର୍ଶୀ ଗୁରୁଦେବ, ଆମ ମନର ବ୍ୟଥା ତ ଆପଣଙ୍କୁ ଅଜଣା ନୁହେଁ।
ମହାରାଣୀ କୌଶଲ୍ୟା, ଦେବୀ କୈକେୟୀ, ଦେବୀ ସୁମିତ୍ରା, ତୁମେ ନିରାଶ ହୁଅ ନାହିଁ। ସୂର୍ଯ୍ୟ ଦେବତା ତୁମମାନଙ୍କ ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ, କିନ୍ତୁ ସେଥିପାଇଁ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପଡ଼ିବ।
ତାହେଲେ ଗୁରୁଦେବ, ଆଉ ବିଳମ୍ବ କାହିଁକି? ଆପଣ ତେବେ ଯଜ୍ଞର ଆୟୋଜନ କରନ୍ତୁ।
କିନ୍ତୁ ଦେବୀ, ମୁଁ ସେହି ଯଜ୍ଞ କରିପାରିବି ନାହିଁ।
ଆପଣ କରିପାରିବେ ନାହିଁ ତ ଆଉ କିଏ କରିବ?
ଅଥର୍ବ ବେଦର ପୂର୍ଣ୍ଣ ଜ୍ଞାତା ଋଷ୍ୟଶୃଙ୍ଗ ମୁନି ଏହାର ବିଶେଷଜ୍ଞ। ଏହି ଯଜ୍ଞ ତାଙ୍କ ଦ୍ୱାରା ହିଁ ହେବା ଆବଶ୍ୟକ।
ତାହେଲେ ତାଙ୍କୁ ଡକାନ୍ତୁ ଗୁରୁଦେବ ଏବଂ ଯଜ୍ଞର ଆୟୋଜନ କରନ୍ତୁ।
ନାହିଁ ଦେବୀ କୈକେୟୀ, ଏଥିପାଇଁ ତ ସ୍ୱୟଂ ମହାରାଜାଙ୍କୁ ତାଙ୍କ ପାଖକୁ ଯାଇ ନିବେଦନ କରିବାକୁ ପଡ଼ିବ।
ଗୁରୁଦେବ, ଆଜି ମୁଁ ତାଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ଅଛି।
ମୁଁ ଏବେ ହିଁ ଆର୍ଯ୍ୟ ସୁମନ୍ତକୁ ଡାକି କହୁଛି ଯେ ସେନାପତିଙ୍କୁ ଆଦେଶ ଦେବେ ମହାରାଜାଙ୍କ ସହିତ ଯିବା ପାଇଁ ରଥ, ହାତୀ, ଘୋଡ଼ା ଓ ପଦାଧିକ ସେନା ଅବିଳମ୍ବେ ସଜାନ୍ତୁ। ମହାରାଜା ଆଜି ହିଁ ବାହାରିବେ।
ନାହିଁ ଦେବୀ କୈକେୟୀ, ସେଠି ରଥ, ହାତୀ, ଘୋଡ଼ା ଓ ସୈନିକଙ୍କ ଦରକାର ନାହିଁ। ମହାରାଜ ଜଣେ ଋଷିଙ୍କ ପାଖକୁ କିଛି ମାଗିବାକୁ ଯାଉଛନ୍ତି, ନିଜର ସାମର୍ଥ୍ୟ ଓ ପରାକ୍ରମ ଦେଖାଇବାକୁ ଯାଉନାହାନ୍ତି। ଦେବୀ, ଭିକ୍ଷା ଖାଲି ଥାଳରେ ହିଁ ଦିଆଯାଏ।
ଜଣେ ମହାତ୍ମାଙ୍କ ପାଖକୁ ଯଦି ନିଜର ବୈଭବ ଦେଖାଇବାକୁ ଯିବେ, ତାହେଲେ ସୁନା ରୂପାର ଝଲକ ଓ ଅହଙ୍କାର ହିଁ ନେଇ ଆସିବେ।
ଆପଣ ଠିକ କହୁଛନ୍ତି ଗୁରୁଦେବ। ଋଷି ଶ୍ରିଙ୍ଗ ମୁନିଙ୍କ ଦ୍ୱାରକୁ ରାଜା ଦଶରଥ ନୁହେଁ, ଭିକ୍ଷୁକ ଦଶରଥ ଖାଲି ପାଦରେ ଯିବ। ଆଶୀର୍ବାଦ ଦିଅନ୍ତୁ।
ତୁମର ମନୋକାମନା ପୂର୍ଣ୍ଣ ହେବ ଦଶରଥ।
ବାହାରିଲେ ରାଜା ଯୋଗୀଙ୍କ କୁଟୀରେ, ବାହାରିଲେ ରାଜା ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ କୁଟୀରେ, ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ କୁଟୀରେ, ଯୋଗୀଙ୍କ କୁଟୀରେ,
ଯୋଗୀଙ୍କ ଚରଣରେ ଶିରନତ ପାଇଁ ବାହାରିଲେ ରାଜା ଯୋଗୀଙ୍କ କୁଟୀରେ। ଅଶ୍ରୁ ଜଳେ ପାଦ ଦେଲେ ଧୋଇ, କେତେ ଗୁହାରି କରିଲେ ରାଜା। ହେଲେ ପ୍ରସନ୍ନ ତଥାସ୍ତୁ କହି, କହିଲେ କର ଯଜ୍ଞ ଆୟୋଜନ।
ସ୍ୱାହା, ସ୍ୱାହା, ସ୍ୱାହା।
ଅଗ୍ନିଦେବ ତହିଁ ପ୍ରକଟ ହେଲେ, ଏକ ପାତ୍ରରେ କ୍ଷୀରି ନେଇ। ପୂର୍ଣ୍ଣ ହେବ ଇଚ୍ଛା ତୁମରି, କହିଲେ ଦଶରଥଙ୍କୁ ଦେଇ।
କ୍ଷୀରିର ଏକ ଭାଗ ରାଜା କୌଶଲ୍ୟାଙ୍କୁ ଦେଲେ, ଦ୍ୱିତୀୟ ଭାଗଟି କ୍ଷୀରିର ପ୍ରିୟତମା କୈକେୟୀ ନେଲେ।
ପୁଣି ଦୁଇ ରାଣୀ ସେଇ କ୍ଷୀରିରୁ ଏକ ଏକ ଭାଗ କାଢ଼ିଲେ। ରାଣୀ ସୁମିତ୍ରାଙ୍କୁ ଦୁଇ ରାଣୀ ସେହି ପ୍ରସାଦକୁ ଦେଲେ।
ଦେବରାଜ ଇନ୍ଦ୍ର, ଶ୍ରୀହରି ନାରାୟଣ ପୃଥିବୀରେ ଅବତରିତ ହେବାକୁ ପ୍ରସ୍ତୁତ ହୋଇଗଲେଣି। ଏବେ ତୁମେ ଦେବତାମାନଙ୍କୁ ଆଜ୍ଞା ଦିଅ କି ପୃଥିବୀ ପୃଷ୍ଠରେ ବାନର କୂଳରେ ଜନ୍ମ ନେଇ ପ୍ରଭୁଙ୍କ ସେବା କରନ୍ତୁ।
ଅଭିନନ୍ଦନ ମହାରାଜ,
ଅଭିନନ୍ଦନ ମହାରାଜା, ଅଭିନନ୍ଦନ ମହାରାଜା।
ମହାରାଜ, ମହାରାଣୀ କୌଶଲ୍ୟା ପୁତ୍ରକୁ ଜନ୍ମ ଦେଇଛନ୍ତି।
ଅଭିନନ୍ଦନ ମହାରାଜା।
ଅଭିନନ୍ଦନ, ଅଭିନନ୍ଦନ, ରାଜରାଜେଶ୍ୱରୀଙ୍କ ଅଭିନନ୍ଦନ। କୈକେୟୀ ମା ହେଇଗଲା। ତୁମ କୈକେୟୀ ରାଣୀଙ୍କର ପୁଅ ଜନ୍ମ ହେଇଛି, ସେ ମା ହେଇଗଲା। ମହାରାଜାଙ୍କର ଜୟ ହଉ।
ମନ୍ଥରା ରାଣୀ କୈକେୟୀଙ୍କୁ ମୋର ଅଭିନନ୍ଦନ ଜଣାଇ ଦିଅ।
ମହାରାଜ, କୈକେୟୀଙ୍କ ପୁଅ ହେଇଗଲା। ମହାରାଜ କୈକେୟୀଙ୍କ ଜୟ ହଉ। କୈକେୟୀ ରାଣୀଙ୍କ ଜୟ ହଉ।
ମହାରାଜ, ଦେବୀ ସୁମିତ୍ରା ଏକ ପୁତ୍ର
ନା ମହାରାଜ, ଗୋଟିଏ ପୁତ୍ର ନୁହେଁ, ଦୁଇଟି ପୁତ୍ର ହୋଇଛି।
ଧନ୍ୟ ଧନ୍ୟ ସୂର୍ଯ୍ୟ ଭଗବାନ।
ଆରେ ଅବଧପୁରୀରେ,
ଅବଧପୁରୀରେ
ହୋ ବାଜୁଛି ବାଜା,
ବାଜୁଛି ବାଜା।
ହୋ ବାଜେ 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 ଅବଧରେ ବାଜା।
ହୋ ବାଜେ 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 ଅବଧରେ ବାଜା। ହୋ ବାଜେ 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 ଅବଧରେ ବାଜା।
ହୋ ବାଜେ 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 ଅବଧରେ ବାଜା। राजा दशरथ खुशी दिसन्ती,
राजा दशरथ खुशी दिसन्ती।
ତିନି ରାଣୀ ହସୁଛନ୍ତି, ତିନି ରାଣୀ ହସୁଛନ୍ତି।
ଚାରି ଦିଗରୁ
ଫୁଲ ବରସନ୍ତି,
ଚାରି ଦିଗରୁ
ଫୁଲ ବରସନ୍ତି। ଚାରି ଭାଇ ହସୁଛନ୍ତି।
ଓ ବାଜେ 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 ଅବଧରେ ବାଜା। ଓ ବାଜେ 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 ଅବଧରେ ବାଜା।
ହୋ ବାଜେ ବାଜେ ହୋ
ବାଜେ ବାଜେ,
ହୋ ବାଜେ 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 ବାଜେ,
ବାଜେ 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 ବାଜେ, ବାଜେ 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 ଅବଧରେ ବାଜା।
ହୋ
ଓ ବାଜେ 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 ଅବଧରେ ଓ ବାଜେ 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 ଅବଧରେ ବାଜା।
ପୁରୀରେ,
ଓ ବାଜେ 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 ଅବଧରେ ବାଜା। ଓ ବାଜେ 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 ଅବଧରେ।
ମହାରାଜ, ଏବେ ଆମେ ଚାରି କୁମାରଙ୍କ ନାମକରଣ କରିବା। କୌଶଲ୍ୟାଙ୍କ ପୁତ୍ରଙ୍କ ନାମ କେବଳ ଦୁଇ ଅକ୍ଷରରେ, କିନ୍ତୁ ଏତେ ବିଶାଳ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହା ଭିତରେ ଅଛି। ସମ୍ପୂର୍ଣ୍ଣ ବିଶ୍ୱକୁ ଆନନ୍ଦ ଦେଲା ଭଳି ଏହି କୁମାରଙ୍କ ନାମ ରାମ।
ରାମ,
ରାମ,
ମୋର ରାମ।
ଆଉ କୈକେୟୀଙ୍କର ଏଇ କୁମାରଙ୍କର ନାଁ କ'ଣ ହବ?
ତ୍ୟାଗମୂର୍ତ୍ତି, ଧର୍ମ ସ୍ୱରୂପ, ଜଗତକୁ ଭରଣ ପୋଷଣ କରିବା ବାଲା କୈକେୟୀ ନନ୍ଦନ ଜଗତରେ ଭରତ ନାମରେ ବିଖ୍ୟାତ ହେବେ।
ଭରତ। ଗୁରୁଦେବ, ସୁମିତ୍ରା ଭଉଣୀଙ୍କ ଅନ୍ଧର ଲହୁଡ଼ି ଏହି ଦୁଇ ରାଜକୁମାରଙ୍କ ନାମ କ'ଣ ହେବ? ଆମେ ୟାଙ୍କୁ କ'ଣ ବୋଲି ଡାକିବୁ?
ଇଏ ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣ। ୟାଙ୍କର ନାମ ଲକ୍ଷ୍ମଣ।
ଲକ୍ଷ୍ମଣ,
ଲକ୍ଷ୍ମଣ।
ଆଉ ଇଏ ଛୋଟ ରାଜକୁମାର, ଛୋଟିଆ ସତ, କିନ୍ତୁ ୟାଙ୍କ ନାଁ ଶୁଣି ଶତ୍ରୁ ମଧ୍ୟ ଡରିଯିବେ। ଏଥିପାଇଁ ୟାଙ୍କ ନାଁ ଶତ୍ରୁଘ୍ନ ରଖିବା।
ଶତ୍ରୁଘ୍ନ?
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଗୁରୁଦେବ, ଚାରି ଭାଇଙ୍କ ଜାତକର ଗ୍ରହ ନକ୍ଷତ୍ର କିପରି?
କ'ଣ ପଚାରୁଛନ୍ତି ଅଯୋଧ୍ୟା ନରେଶ? ଚାରି ଭାଇ ଅର୍ଥାତ୍ ଚାରି ଦେବ ରୂପରେ ଜନ୍ମ ନେଇଛନ୍ତି ତୁମରି ବଂଶରେ। କୌଣସି ଦୋଷ, କୌଣସି ଅପଘାତ, କୌଣସି ଅମଙ୍ଗଳ ନାହିଁ ତୁମର ଏହି ଚାରି ନନ୍ଦନଙ୍କ ଜାତକରେ। ରଘୁବଂଶର ସବୁ ରାଜାଙ୍କ ମଧ୍ୟରେ ସବୁଠୁ ପ୍ରତାପୀ ଓ ଯଶସ୍ୱୀ ହେବେ ଏହି ଚାରି ରାଜକୁମାର। ଆଉ ଗୋଟିଏ ଯୋଗ ମଧ୍ୟ ଦେଖାଯାଉଛି ମହାରାଜ।
ସେ କ'ଣ ଗୁରୁଦେବ?
କହିବାକୁ ଗଲେ ଚାରି ଭାଇଙ୍କ ମଧ୍ୟରେ ଭାତୃପ୍ରେମ ଯୁଗ ଯୁଗ ପର୍ଯ୍ୟନ୍ତ ଆଲୋଚିତ ହେବ, କିନ୍ତୁ ପ୍ରକୃତ ପକ୍ଷେ ଗୋଟିଏ ପଟେ ରାମ ଲକ୍ଷ୍ମଣଙ୍କ ଯୋଡ଼ି ଆଉ ଅନ୍ୟ ପଟରେ ଭରତ ଶତ୍ରୁଘ୍ନଙ୍କ ଯୋଡ଼ି ଏମିତି ହେବ ଯେମିତି ଗୋଟିଏ ପ୍ରାଣ ଏବଂ ଦୁଇଟି ଶରୀର।
ବହୁତ ଭାଗ୍ୟବାନ ମୋର ଏ ଦୁଇଟି ପୁତ୍ର, ବଡ଼ ଭାଇଙ୍କ ପାଖରେ ରହି ସେମାନଙ୍କର ସେବା କରିବେ।
ବ୍ରହ୍ମଚାରୀ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ତୁମେ କାହାର ବ୍ରହ୍ମଚାରୀ?
ଆପଣଙ୍କର ଗୁରୁଦେବ।
ସର୍ବପ୍ରଥମେ ତୁମେ ବ୍ରହ୍ମାଙ୍କ ବ୍ରହ୍ମଚାରୀ, ତାପରେ ବଜ୍ରଧାରୀ ଇନ୍ଦ୍ରଙ୍କ, ତାପରେ ଅଗ୍ନିଦେବଙ୍କ, ଶେଷରେ ମୋର ବ୍ରହ୍ମଚାରୀ। ଏବେ ମୁଁ ସୂର୍ଯ୍ୟଦେବଙ୍କ ଆଜ୍ଞା ଅନୁସାରେ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରୁଛି। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସର୍ବଦା ସ୍ନେହ ଓ ବିଶ୍ୱାସ ରହିବା ଦରକାର। ମୋର ଯେଉଁ ଭଲ ଗୁଣ ଅଛି ତୁମେ ତାକୁ ହିଁ ଗ୍ରହଣ କର, ଖରାପ ଗୁଣକୁ ଗ୍ରହଣ କର ନାହିଁ। ଏବେ ମୋର ପ୍ରଥମ ଉପଦେଶ ଗ୍ରହଣ କର। ସତ୍ୟଂ ବଦ, ଧର୍ମଂ ଚର, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଏବେ ତୁମେ ମୋ ସହିତ ମୂଳ ମନ୍ତ୍ର ଉଚ୍ଚାରଣ କର। ଓମ୍। ଓମ୍। ଓମ୍।
ଓମ୍।
ବ୍ରହ୍ମଦତ୍ତାସି କାଶ୍ୟପେନାଭିମନ୍ତ୍ରିତା।
भवति भिक्षां देहि माता भिक्षां देहि भिक्षां देहि भवति भिक्षां देहि। भिक्षां देहि भवति भिक्षां देहि माता भिक्षां देहि भवति भिक्षां देहि। भिक्षां देहि भवति भिक्षां देहि माता भिक्षां देहि।
ଭିକ୍ଷା ନେଇସାରି ବ୍ରହ୍ମଚାରୀ କାହା ଘରେ ରୁହନ୍ତି ନାହିଁ। ବତ୍ସ, ଗୁରୁ ଆଶ୍ରମକୁ ଚାଲ।
ଗୁରୁଦେବ, ବାହାରେ ରଥ ପ୍ରସ୍ତୁତ ଅଛି।
ଦେବୀ, ଭିକ୍ଷା ପାତ୍ର ନେଇ ବଟୁଧାରୀ ବ୍ରହ୍ମଚାରୀଙ୍କ ପାଇଁ ସବାରି ବର୍ଜନୀୟ। କଲ୍ୟାଣମସ୍ତୁ। ଚାଲ।
ମାତାଙ୍କର ଆଖିରୁ ନିରତ ବହଇ ଲୁହ ଧାର। ଦଶରଥ ଯେ ଅଯୋଧ୍ୟାର ପତି, ସେ ବି ଆଜି ଅଧୀର, ସେ ବି ଆଜି ଅଧୀର।
କିଛି ଖାଇ ନିଅନ୍ତୁ।
ଭୋକ ନାହିଁ।
या कुन्देन्दु तुषार हार धवला,
ତୁମେ ସମସ୍ତେ ଏଠି ବିଦ୍ୟା ଗ୍ରହଣ କରିବା ପାଇଁ ଆସିଅଛ, କିନ୍ତୁ ବିଦ୍ୟା ଗ୍ରହଣ ପୂର୍ବରୁ ଏହା ଆବଶ୍ୟକ କି ନିଜର ଶରୀରକୁ ସୁସ୍ଥ ରଖିବା ଉପାୟ ଶିଖିବା। କାହିଁକି ନା ଯଦି ତୁମେ ଅସୁସ୍ଥ ହୋଇଯିବ, ପୁଣି ନିଜର ଶରୀର ଦୁର୍ବଳ ହୋଇଯିବ, ତାହେଲେ ତୁମେ ଅଧ୍ୟୟନ କେମିତି କରିବ? ଜୀବନର ଗୂଢ଼ ତତ୍ତ୍ୱ କେମିତି ଶିଖିବ? ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ତିଆରି: ପୃଥିବୀ, ଜଳ, ଅଗ୍ନି, ଆକାଶ ଏବଂ ବାୟୁ। ଏହି ପଞ୍ଚତତ୍ତ୍ୱରେ ଯଦି ସନ୍ତୁଳନ ରହେ, ତାହେଲେ ଶରୀର ସୁସ୍ଥ ରହିବ। ମନୁଷ୍ୟ ଶରୀର ଉପରେ ଯେଉଁ ବସ୍ତୁର ପ୍ରଭାବ ପଡ଼େ, ସେ ହେଲା ତାହାର ଖାଇବା, ପିଇବା ଓ ବାତାବରଣ, ତାହାର ବିଚାର, ତାହାର ବ୍ୟବହାର। ଏସବୁ ସାତ୍ତ୍ୱିକ ହେବା ଦରକାର। ଏହା ବ୍ୟତୀତ ପ୍ରଭାବ ପଡ଼େ ସେହି ଚୁମ୍ବକୀୟ ଶକ୍ତିର, ଯାହାକୁ ନେଇ ଏହି ପୃଥିବୀର ସମସ୍ତ ବସ୍ତୁ ନିଜ ନିଜ ସ୍ଥାନରେ ସ୍ଥିତ ରହେ। ଆକାଶରେ ତୁମେ ଯେତେ ତାରା ଦେଖୁଛ, ସେସବୁ ଜଣେ ଅନ୍ୟ ଜଣଙ୍କର ଆକର୍ଷଣ ଶକ୍ତିର କାରଣରୁ ହିଁ ନିଜ ନିଜ ଜାଗାରେ ସ୍ଥିତ ରହନ୍ତି। ସେହି ଚୁମ୍ବକୀୟ ଶକ୍ତିରୁ ବିଦ୍ୟୁତ ଅର୍ଥାତ୍ ବିଜୁଳିର ତରଙ୍ଗ ବାହାରିଥାଏ। ସେହି ତରଙ୍ଗ ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ଆମରି ପୃଥିବୀ, ଏମିତିକି ଆମର ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ମୁଁ ତୁମକୁ ମୋର ଶରୀରରେ ଦେଖାଉଛି, ଦେଖ କେମିତି ଏ ତରଙ୍ଗ ମନୁଷ୍ୟର ଶରୀର ଉପରେ ପ୍ରଭାବ ପକାଇଥାଏ। ମନେ ରଖ, ମନୁଷ୍ୟ ଶରୀରରେ ମଧ୍ୟ ଚୁମ୍ବକୀୟ ଗୁଣ ଅଛି, ଯାହାକୁ ନେଇ ଏହି ତରଙ୍ଗ ବୃତ୍ତ ଆକାରରେ ଘୁରି ବୁଲୁଥାଏ। ସେ ଦେଖାଯାଏ ନାହିଁ, କିନ୍ତୁ ତାର ବହୁତ ଗଭୀର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ, ଯିଏକି ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏଥିପାଇଁ ଶୋଇବା ସମୟରେ ତୁମକୁ ଏମିତି ଜାଗାରେ ଶୋଇବାକୁ ପଡ଼ିବ, ଯେଉଁଥିରୁ ତୁମ ଶରୀର ଉପରେ ପୃଥିବୀର ସେହି ଶକ୍ତିର ଅନୁକୂଳ ପ୍ରଭାବ ପଡ଼ିବ।
ଆମକୁ ବାପା କହିଥିଲେ ଆଶ୍ରମରେ ଖାଲି ପାଦରେ ରହିବାକୁ ପଡ଼ିବ, ଆଉ ଏହା ବି କହିଥିଲେ ଖରା ଓ ବର୍ଷାରେ ଛତା ମିଳିବନି। ଏମିତି କାହିଁକି ଗୁରୁଦେବ?
କାହିଁକି ନା ଗୁରୁର କର୍ତ୍ତବ୍ୟ ହେଉଛି ଯେ ସେ ନିଜର ଶିଷ୍ୟଙ୍କୁ ଶକ୍ତ କରି ଗଢ଼ୁ, ଯଦ୍ୱାରା ଜୀବନରେ ସେମାନେ ସବୁ ପରିସ୍ଥିତିର ସମ୍ମୁଖୀନ ହୋଇପାରିବେ। ଆଜି ତୁମେ ରାଜକୁମାର, କାଲି ବନବାସ ଯିବାକୁ ପଡ଼ିପାରେ। ଆଉ ସେ ସମୟରେ ଯିଏ ଶକ୍ତ ନ ହେବ, ସେ ଭାଙ୍ଗି ପଡ଼ିବ। ସେଥିପାଇଁ ଏକ କଠୋର ତପସ୍ୟାର ଦରକାର ପଡ଼େ।
ଥାଉ ଥାଉ, ଏଠାରେ ଝାଡ଼ୁ ମୁଁ ନିଜେ ଲଗେଇଦେବି। ଶାନ୍ତା, ଝାଡ଼ୁ ନେଇ ଆସ ଏମାନଙ୍କଠୁ।
ନା, ଆମେ ଝାଡୁ ଲଗେଇବୁ, ଗୁରୁଦେବ ଆଜ୍ଞା ଦେଇଛନ୍ତି ଗୁରୁମାତା।
ଗୁରୁଦେବ ଆଜ୍ଞା ଦେଇଛନ୍ତି, ତାହେଲେ ଗୁରୁଦେବଙ୍କ ଆଶ୍ରମରେ ଯାଇ ଝାଡ଼ୁ ଲଗାଅ। ଏଇଟା ମାତାଙ୍କ ଆଶ୍ରମ, ଏହା କାମ ପାଇଁ ନୁହେଁ, ବିଶ୍ରାମ ପାଇଁ ଜାଗା। ଆଚ୍ଛା, ତୁମେ ସବୁ ତ ଥକି ଯାଇଥିବ, ତୁମେ ଏଠାରେ ବସ, ମୁଁ ତୁମମାନଙ୍କ ପାଇଁ କ୍ଷୀର ନେଇକି ଆସୁଛି।
କ୍ଷୀର ପିଇବାକୁ ସମୟ ନାହିଁ, କାମ ଅଛି ଗୁରୁମାତା।
ଆଚ୍ଛା, କ'ଣ କ'ଣ କାମ ଅଛି?
କପୋତକୁ ଦାନା ଦେବାର ଅଛି, ଠେକୁଆର ଗୋଡରେ ମାଡ଼ ଲାଗିଛି, ତାକୁ ବୈଦ୍ୟଙ୍କ ପାଖକୁ ନେବାକୁ ପଡିବ, ପୁଣି ଔଷଧ ମଧ୍ୟ ଲଗେଇବାକୁ ପଡିବ।
ଆଚ୍ଛା ଆଚ୍ଛା, ଆଉ ସେ ବାଛୁରୀ ନା କାଳୁ, ସେ ହରିଣକୁ ବହୁତ ହଇରାଣ କରୁଛି, ଘାସ ବି ଖାଇବାକୁ ଦଉନି, ତାକୁ ବି ନା ଗୋଶାଳାରେ ବାନ୍ଧି ରଖିବାକୁ ପଡିବ। ଆଚ୍ଛା ଆଚ୍ଛା, ତାହେଲେ ତ ବହୁତ ଗୁଡ଼ିଏ କାମ କରିବାକୁ ପଡିବ ତୁମମାନଙ୍କୁ। ଆଚ୍ଛା, ତୁମେ କୁହ, ତୁମମାନଙ୍କ ଘର କଥା ମନେ ପଡୁଛି? ହଁ, ବହୁତ ମନେ ପଡୁଛି, ରାତିରେ ନିଦ ବି ଆସୁନି। ଓ, ତାହେଲେ ତ ତମକୁ ନିଦ ହେଉନି। ତାହେଲେ ଗୋଟେ କାମ କର, ରାତିରେ ତୁମେ ମୋ ପାଖରେ ଶୋଇଯାଅ। ନାଇଁ, ମୁଁ ଆପଣଙ୍କ ପାଖରେ କଦାପି ଶୋଇବିନି, ଆପଣ ମୋତେ ଗୀତ ଶୁଣାଇବେ ନାହିଁ। ତାହେଲେ ତୁମକୁ ଏ ଆଶ୍ରମରେ ଗୀତ କିଏ ଶୁଣାଇବ? ରାମ ଭାଇ ବହୁତ ବଢିଆ ଗୀତ ଶୁଣାନ୍ତି, ବିଲକୁଲ ମାଙ୍କ ଭଳି। ରାମ ଭାଇ, ରାମ ଭାଇ ଗୀତ ଶୁଣାଅ ନା।
ପ୍ରଥମେ ଭରତ ଭାଇ ହାତରେ ପଟି ବାନ୍ଧେ, ତାପରେ ଗୀତ ଶୁଣେଇବି। ଏବେ ମୁଁ ତ ଠିକ ହେଇଗଲିଣି, ମୋର ଚିନ୍ତା କରନି।
ଭରତ ଭାଇ ତ ଠିକ ହେଇଗଲେଣି, ଗୀତ ଶୁଣାଅ ନା, ମତେ ମୋର ମା ମନେ ପଡୁଛନ୍ତି।
ମତେ ବି ମୋ ମା ମନେ ପଡୁଛି, ମତେ ବି ମନେ ପଡୁଛି, ମତେ ବି ମୋ ମା ମନେ ପଡୁଛି।
ହଁ ରାମ ଭାଇ, ସମସ୍ତଙ୍କୁ ମା ମନେ ପଡୁଛନ୍ତି, ଗୀତ ଶୁଣାଅ ନା।
ଆଚ୍ଛା ଆଚ୍ଛା, ମୁଁ ଗୀତ ଶୁଣଉଛି।
ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ। ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ। ତୁ ଅଟୁ ନିଦ ଯାଦୁଗରୀ, ତୁ ଅଟୁ ନିଦ ଯାଦୁଗରୀ, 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 ଛୋଟ ଆଖିର ନଗରୀ ରେ ଆସି ଯା, ଆସି ଯା ନିଦ। ରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା ରେ ନିଦ। ତୁ ଅଟୁ ନିଦ ରାତିର ରାଣୀ, ତୁ ଅଟୁ ନିଦ ରାତିର ରାଣୀ, ବାଣୀ ତୋହର ମଧୁର ପୁଣି, ବାଣୀ ତୋହର ମଧୁର ପୁଣି, ମିଠା ମିଠା ସେ ମିଠା ମିଠା ବାଣୀ ରେ, ମିଠା ମିଠା ସେ ଗୀତ ଗାଇ ଯା, ଆସି ଯା ରେ ନିଦ। ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ।
ଦେବୀ ଅରୁନ୍ଧତୀ, ଇଏ ବ୍ରହ୍ମଚାରୀ ମୋର ଶିଷ୍ୟ। ୟାଙ୍କ ଉପରେ ତୁମର ମୋହଜାଲ ବିଛାଅ ନା।
ମୁଁ ମୋହର ଜାଲ କେଉଁଠି ବିଛାଉଛି ସ୍ୱାମୀ? ମୁଁ ତ କେବଳ ମାର କର୍ତ୍ତବ୍ୟ କରୁଛି। ନିଜ ମା ଠାରୁ ଦୂର ଯେବେ ଏ ଛୋଟ ଛୋଟ ବାଳକମାନେ ଦିନଯାକ ପରିଶ୍ରମ କରି ଥକି ଘରକୁ ଫେରିବେ, ସେତେବେଳେ ତାଙ୍କୁ ମା କଥା ମନେ ପଡ଼ୁଥିବ। ଏମାନଙ୍କୁ ଟିକେ ମାର ସ୍ନେହ ଦେଇଦେଲେ ଆପଣଙ୍କ ଶିକ୍ଷାରେ କୌଣସି ବାଧା ଉପୁଜିବନି ତ ସ୍ୱାମୀ?
ମୁଁ ତ ମୋର ଶିଷ୍ୟଙ୍କ ଭବିଷ୍ୟତ ପାଇଁ ଏମିତି ଭାବୁଛି, ଯେଉଁମାନଙ୍କୁ ବୀରପୁରୁଷ ହୋଇ ଅନ୍ୟଙ୍କର ରକ୍ଷା କରିବାକୁ ପଡ଼ିବ, ଏ ପୃଥିବୀକୁ ପାଳନ କରିବାକୁ ପଡ଼ିବ। ଏମାନଙ୍କ ଜୀବନ ଏବେଠାରୁ କଠୋର ତପସ୍ୟା ଦିଗରେ ହେବା ଦରକାର। ଏମାନଙ୍କୁ ମୁଁ କର୍ମଠ କରିବାକୁ ଚାହେଁ।
କର୍ମଠ କରନ୍ତୁ, କିନ୍ତୁ ପଥର ନ କରନ୍ତୁ। ଭାବନାର କୋମଳତା ମଧ୍ୟ ରଖନ୍ତୁ ୟାଙ୍କଠାରେ।
ତୁମେ ବହୁତ ଭଲ କଥାଟିଏ କହିଛ। ତୁମେ ବି ତ ୟାଙ୍କର ଗୁରୁମାତା। ଏଥିପାଇଁ ଆଜିଠାରୁ ଏ କାମ ତୁମକୁ ସମର୍ପଣ କଲି। ମୁଁ ଏମାନଙ୍କୁ କର୍ତ୍ତବ୍ୟର କଠୋରତା ଶିକ୍ଷା ଦେବି, ତୁମେ ଭାବନାର କୋମଳତା ଶିକ୍ଷା ଦେବ।
ଧନ୍ୟବାଦ। ମୁଁ ଏମାନଙ୍କର ସାମବେଦର ପାଠ ଆରମ୍ଭ କରୁଛି, ଯେଉଁଥିରେ ଏମାନଙ୍କର ଜୀବନ ନିରସ ନ ରୁହେ। ୟାଙ୍କରି ଭିତରେ ସଙ୍ଗୀତର ସ୍ୱର ଗୁଞ୍ଜି ଉଠିବ, ତେବେ ଯାଇ ସେମାନେ ସମ୍ପୂର୍ଣ୍ଣ ପୁରୁଷ ହେବେ।
ଆ ଗରେ ସା ଆ ଗରେ ଗା ନି ଧ ମ ଗ ମ ଧ ସା ନି ରେ ସା। ସୂରୁଜ ଦିଏ ନୂଆ ସକାଳ ସୂଚନା, ସୂରୁଜ ଦିଏ ନୂଆ ସକାଳ ସୂଚନା, ସୁନୀଲି କିରଣେ ସବୁ ଲାଗେ ସୁନା, ସୁନୀଲି କିରଣେ ଦିଏ ନୂଆ ସକାଳ ସୂଚନା, ସୁରୁଜ ଦିଏ ନୂଆ ସକାଳ ସୂଚନା।
या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना,
या ब्रह्माच्युत शंकर प्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा, निःशेषजाड्यापहा।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରକୃତିରେ ବହୁତ ଶରୀର ଅଛି, ପଶୁମାନଙ୍କର, ପକ୍ଷୀମାନଙ୍କର, ଜଳଚରମାନଙ୍କର। କିନ୍ତୁ ସଂସାରରେ ସବୁଠାରୁ ଦୁର୍ଲଭ, ସବୁଠାରୁ ଉତ୍ତମ ଶରୀର ମନୁଷ୍ୟର ଶରୀର। କାହିଁକି ନା ଏହା ଭିତରେ ଏମିତି ଆଧ୍ୟାତ୍ମିକ ଶକ୍ତି ରହିଛି ଯାହା ଅନ୍ୟ କୌଣସି ଶରୀରରେ ନାହିଁ। ଆଧ୍ୟାତ୍ମିକ ଓ ମାନସିକ ଶକ୍ତିର ଏ ଭଣ୍ଡାର ସବୁ ମନୁଷ୍ୟର ଶରୀରରେ ଅଛି। ସେ କେଉଁ ଉଚ୍ଚ ଜାତିର ହେଉ କିମ୍ବା ନୀଚ ଜାତିର ହେଉ, କୌଣସି ରଙ୍ଗର ହେଉ କିମ୍ବା କୌଣସି ରୂପର ବି ହେଉ, ପ୍ରକୃତି ସେଥିରେ ଭେଦଭାବ କରେ ନାହିଁ। ଏଥିପାଇଁ ସବୁ ମାନବ ଶରୀରକୁ ମୁକ୍ତିର ଦ୍ୱାର କୁହାଯାଇଥାଏ। ଶରୀରର ମୁଖ୍ୟ କେନ୍ଦ୍ରରେ ନିରନ୍ତର ଏହି ଶକ୍ତିର ସ୍ପନ୍ଦନ ହେଉଥାଏ। ଯେତେବେଳ ପର୍ଯ୍ୟନ୍ତ ଏହାକୁ ନିଜ ଆୟତ୍ତରେ ନ କରାଯାଏ, ଏହାର କୌଣସି ଲାଭ ହୁଏ ନାହିଁ। ଏହା ଏକ ବେକାର ବସ୍ତୁ। ସେମିତି ଯେମିତିକି କୌଣସି କୃପଣ ଘରେ ଧନ ଭରି ରହିଛି, କିନ୍ତୁ ସେ ଭୋକିଲା ବସି ରହୁଛି। ପ୍ରତି ମାନବ ଶରୀରରେ ଏହି ଶକ୍ତିର 7ଟି କେନ୍ଦ୍ର ରହିଛି, ଯେଉଁଗୁଡ଼ିକୁ ଯୋଗାଭ୍ୟାସ ଦ୍ୱାରା ଜାଗୃତ କରାଯାଇପାରେ। ମୁଁ ତୁମକୁ ମୋ ଶରୀରରେ ଏହି 7ଟି ଚକ୍ର ଦେଖାଉଛି। ଏଇ ଦେଖ, ସବୁଠାରୁ ପ୍ରଥମ ହେଲା ମୂଳାଧାର ଚକ୍ର। ଏହା ଶକ୍ତିର ନିବାସ ସ୍ଥାନ। ଏଠାରେ ଯେଉଁ ରୂପରେ ଏହି ଶକ୍ତି ନିବାସ କରିଥାଏ, ଏହାକୁ କୁଣ୍ଡଳିନୀ ମଧ୍ୟ କୁହାଯାଏ। ଗୁରୁଙ୍କ କୃପା ଓ ସହାୟତାରେ ଏହି ଶକ୍ତିକୁ ଜାଗୃତ କରି ଦ୍ୱିତୀୟ କେନ୍ଦ୍ର ପର୍ଯ୍ୟନ୍ତ ନିଆଯାଇପାରେ, ଯାହାକୁ ସ୍ୱାଧିଷ୍ଠାନ ଚକ୍ର କୁହାଯାଏ। ପୁଣି ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରି ଯେବେ ଏହି ଶକ୍ତି ଆଗକୁ ବଢ଼େ, ତେବେ ତୃତୀୟ କେନ୍ଦ୍ରରେ ପହଞ୍ଚେ, ଯାହାକୁ ମଣିପୁର ଚକ୍ର କୁହାଯାଏ। ପୁଣି ମଣିପୁର ଚକ୍ରକୁ ଭେଦ କରି ଏହି ଶକ୍ତିକୁ ଆଗକୁ ବଢ଼ାଇ ଚତୁର୍ଥ କେନ୍ଦ୍ରରେ ପହଞ୍ଚାଇ ଦେବାକୁ ପଡ଼େ। ଏହାକୁ ଅନାଦି ଚକ୍ର କୁହାଯାଏ। ଏଠାରୁ ବିଶୁଦ୍ଧ ଚକ୍ର। ପୁଣି ଏହି ଶକ୍ତି ଅଦନ ଚକ୍ରକୁ ଜାଗ୍ରତ କରିଥାଏ। ଅଦନ ଚକ୍ର ଶ୍ୱେତକର୍ଣ୍ଣ ଓ ଭ୍ରୁକୁଟି ମଧ୍ୟରେ, ଦୁଇ ପକ୍ଷୀ ମଧ୍ୟରେ ସ୍ଥିର ରହିଥାଏ। ଏହାର ବୀଜ ମନ୍ତ୍ର ହେଲା ଓମ୍ ଓମ୍। ଯଦି ଏହି ମହାଶକ୍ତିର ଦୁରୁପଯୋଗ କରାଯାଏ କିମ୍ବା ଏଥିରେ କୌଣସି ଭୁଲ କରାଯାଏ, ତାହେଲେ ଏହି ଶକ୍ତି ଅନାୟତ ହୋଇଯାଏ, ଯେଉଁଥିରେ ସାଧକ ଦିଶାହୀନ ହୋଇଯାଏ ଏବଂ ଦିଶାହୀନ ସାଧକ ଭୟାନକ ହୋଇଥାଏ। ସେ ଏହି ଶକ୍ତିର ଅନ୍ୟର ବିନାଶ କରିଥାଏ ଏବଂ ପରିଶେଷରେ ଏହି ଶକ୍ତି ତାହାର ମଧ୍ୟ ବିନାଶ କରିଥାଏ। ଏଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ କି ଗୁରୁଙ୍କର ଆଜ୍ଞା ଓ ସହାୟତା ବିନା ଏହାର ଅଭ୍ୟାସ କରିବା ମନା। ଯେବେ ଏହି ଶକ୍ତି ଜାଗୃତ ହୁଏ, ତେବେ ସବୁ କେନ୍ଦ୍ରରେ ଶକ୍ତି ଓ ତେଜର ଏମିତି ଏକ ବେଗ ଦେଖାଦିଏ, ଯେମିତିକି ଗଙ୍ଗାର ପ୍ରବାହ। ତାହାର ତେଜ କୋଟି ସୂର୍ଯ୍ୟଙ୍କ ଭଳି ପ୍ରକାଶମାନ ହୁଏ। କୁଣ୍ଡଳିନୀ ଯେବେ ଆଗକୁ ବଢ଼େ, ତେବେ ସାଧକକୁ ଚେତନାର ଅଲଗା ଅଲଗା ସ୍ତରର ଅନୁଭୂତି ହୁଏ, ସେ ପର୍ଯ୍ୟନ୍ତ କି ଷଷ୍ଠ କେନ୍ଦ୍ରକୁ ଭେଦ କରି ସହସ୍ରାବ୍ଦ ପର୍ଯ୍ୟନ୍ତ ପହଞ୍ଚେ, ସେତେବେଳେ ଯୋଗୀ ପୂର୍ଣ୍ଣ ସମାଧିରେ ଲୀନ ହୋଇଯାଏ, ଯେଉଁଠି ଆଲୁଅ ହିଁ ଆଲୁଅ ଥାଏ, ପ୍ରକାଶ ହିଁ ପ୍ରକାଶ ଥାଏ। ସେଠାରେ ପହଞ୍ଚି ଏକ ଅଲୌକିକ ଆନନ୍ଦର ଅନୁଭୂତି ମିଳେ, ଯେଉଁଠି ମନୁଷ୍ୟର ଚେତନା ଆଦି ଏବଂ ଅନ୍ତର ସୀମାକୁ ପାର କରିଯାଏ। ତାହା ଅନନ୍ତ ଚେତନାର ପରିସୀମା, ଯେଉଁଠି ତିନି ଯୁଗ ଓ ସମସ୍ତ ଲୋକ ତା ସମ୍ମୁଖରେ ପ୍ରକାଶିତ ହୁଅନ୍ତି।
आदिदेव नमस्तुभ्यं प्रसीद मम भास्कर। दिवाकर नमस्तुभ्यं प्रभाकर नमोऽस्तु ते। दिवाकर नमस्तुभ्यं प्रभाकर नमोऽस्तु ते। लोहितं रथमारूढं सर्वलोकपितामहं महापापहरं देवं तं सूर्यं प्रणमाम्यहं, प्रणमाम्यहं, प्रणमाम्यहम्।
ସୂର୍ଯ୍ୟ ବନ୍ଦନା ବୈଜ୍ଞାନିକ ମଧ୍ୟ ଏବଂ ଆଧ୍ୟାତ୍ମିକ ମଧ୍ୟ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ଦିଗକୁ ମୁଖ କରି ବନ୍ଦନା କଲେ ଶରୀର ସୁସ୍ଥ ରହେ, ମନରେ ଆନନ୍ଦ ଆସେ ଏବଂ ଶରୀରରେ ଶକ୍ତି ବଢ଼େ। ଏହି ସମୟ ଯୋଗ ସାଧନା ପାଇଁ ମଧ୍ୟ ଉତ୍ତମ ଅଟେ।
ଯୋଗ କ'ଣ?
ଯୋଗ ଚିତ୍ତବୃତ୍ତି ବିରୋଧା। ମନର ସବୁ ଚିନ୍ତାକୁ ଛାଡ଼ି ଏକ କେନ୍ଦ୍ରରେ ମନର ଧ୍ୟାନ ଲଗାଇବାକୁ ଯୋଗ କହନ୍ତି। ଯୋଗ ଦ୍ୱାରା ମନ ଆୟତ୍ତକୁ ଆସିଗଲେ ସବୁ ସିଦ୍ଧି ମିଳିଯାଏ, କାରଣ ମନ ହିଁ ଏହି ସଂସାରରେ ସବୁଠାରୁ ଶକ୍ତିଶାଳୀ। ସେଇ ମନୁଷ୍ୟର ବନ୍ଧନ ଓ ମୋକ୍ଷର କାରଣ ଅଟେ ଓ ସେ ହିଁ ପାପ ଓ ପୁଣ୍ୟର କର୍ତ୍ତା ଅଟେ।
ପୁଣ୍ୟ କ'ଣ, ପାପ କ'ଣ ଗୁରୁଦେବ?
କୌଣସି ପ୍ରାଣୀର ଦୁଃଖ ଦୂର କରିବା, ତାକୁ ଖୁସି କରାଇବା, ତାକୁ ସ୍ନେହ ଦେବା, ଏହା ହିଁ ପୁଣ୍ୟ ଅଟେ, ଏହା ହିଁ ଧର୍ମ ଅଟେ। ଏବଂ କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା, ଏହା ଅଧର୍ମ ଅଟେ, ଏହା ହିଁ ପାପ ଅଟେ। ପ୍ରେମ ହିଁ ପୁଣ୍ୟ ଏବଂ ଘୃଣା ହିଁ ପାପ ଅଟେ। ଏହି ପାପ ପୁଣ୍ୟରେ ବନ୍ଧା ପ୍ରାଣୀ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଜନ୍ମ ନିଏ, ମରେ ଏବଂ ପୁଣି ଜନ୍ମ ନେଉଥାଏ।
ଏଇ ଜନ୍ମ ନେବା ମାନେ କ'ଣ ଗୁରୁଦେବ?
ମରଣ। ଗୁରୁଦେବ, ଇଏ ମରଣ କ'ଣ?
ପ୍ରାଣୀ ଯେବେ କେଉଁ ଶରୀର ଧାରଣ କରେ, ତାକୁ ଜନ୍ମ କହନ୍ତି। ପୁଣି ସେଇ ଶରୀର ଛାଡ଼ି କୌଣସି ଅନ୍ୟ ସ୍ଥାନକୁ ଚାଲିଯାଏ, ତାହେଲେ ତାକୁ ମରଣ କହନ୍ତି। ପ୍ରକୃତରେ କେବଳ ଶରୀର ମରେ, ଆତ୍ମା ମରେ ନାହିଁ। ଆମରି ଭିତରେ ଯେ ଜୀବନ ଅଛି, ସେ ଜୀବାତ୍ମା। ଆମେ ସବୁ ଜୀବାତ୍ମା ତାରାଗଣଙ୍କ ପରି ସମୟର ଅନନ୍ତ ଲହରୀରେ ଭାସି ଚାଲି ଯାଉଛୁ, ଭାସି ଚାଲି ଯାଉଛୁ। ପ୍ରକୃତରେ ସବୁ ଜୀବାତ୍ମା ଏହି ଅନନ୍ତ ପଥରେ ଏକେଲା ହିଁ ଯାତ୍ରା କରେ। ରାସ୍ତାରେ ଦ୍ୱୀପ ଭଳି ଅନେକ ଭୂଖଣ୍ଡ, କେତେ ଲୋକ ଆସନ୍ତି, ଯେଉଁଠି ଆମେ ଜନ୍ମ ନେଉ। ସେଇଠି ଜନ୍ମ ନେଇ ଆମେ ଅନ୍ୟ ପ୍ରାଣୀମାନଙ୍କ ସହିତ ଆମର ମିଳନ ବିଚ୍ଛେଦ, ବନ୍ଧୁତା ଓ ଶତ୍ରୁତାର ଖେଳ ଖେଳୁ। ପୁଣି ଦିନେ ସେହି ଶରୀରକୁ ଛାଡ଼ି ଆମେ ସମୟର ଲହରୀରେ ପୁଣି ଆଗକୁ ଚାଲିଯାଉ। ଛାଡ଼ିଯିବା ଲୋକର ମୋହ କିଛି ଦୂର ପର୍ଯ୍ୟନ୍ତ ଆମର ପିଛା କରେ, କିନ୍ତୁ ଶରୀର ନୂଆ ନୂଆ ରୂପ ଧାରଣ କରିନିଏ। ନୂଆ ଜନ୍ମ ନେଲା ପର୍ଯ୍ୟନ୍ତ ସେ ବହୁତ ନୂଆ ନୂଆ ଲୋକଙ୍କ ମଧ୍ୟରେ ନୂଆ ନୂଆ ରୂପରେ ଏକୁଟିଆ ଘୁରି ବୁଲୁଥାଏ, ଘୁରି ବୁଲୁଥାଏ, ଘୁରି ବୁଲୁଥାଏ।
ଏହାର ଅନ୍ତ କେଉଁଠି?
ଅନ୍ତ କେବଳ ମୁକ୍ତିରେ ମିଳେ ଏବଂ ମନୁଷ୍ୟ ତେବେ ମୁକ୍ତି ପାଇଥାଏ ଯେବେ ପାପ ଓ ପୁଣ୍ୟରୁ ଉର୍ଦ୍ଧ୍ୱରେ ରହେ। କାହିଁକି ନା ପାପ ଓ ପୁଣ୍ୟ ଦୁହେଁ ହିଁ ଶିକୁଳି, ଗୋଟିଏ ଲୁହାର, ଗୋଟିଏ ସୁନାର।
କିନ୍ତୁ ଯେବେ ପର୍ଯ୍ୟନ୍ତ ବଞ୍ଚିବ କର୍ମ ତ କରିବ ହିଁ। ସେ କର୍ମ ଏକେ ତ ପାପ ହେବ, ନହେଲେ ପୁଣ୍ୟ ହେବ। ତାହେଲେ ପ୍ରାଣୀ କେମିତି ମୁକ୍ତ ହେଇପାରିବ ଏ ମାୟା ବନ୍ଧନରୁ?
ତୁମେ ଠିକ୍ କହିଛ ରାମ, କର୍ମ ତ କରିବାକୁ ହିଁ ପଡ଼େ, କିନ୍ତୁ କର୍ମ ଯେବେ ନିଷ୍କାମ କର୍ମ ହୋଇଯାଏ, ଫଳର ଇଚ୍ଛାଠୁ ଦୂରେଇ ରହେ, ତାହେଲେ ପ୍ରାଣୀ କର୍ମଫଳରୁ ମୁକ୍ତ ହୋଇଯାଇଥାଏ। ଏହାର ଦୁଇଟି ହିଁ ସହଜ ଉପାୟ ଅଛି। ଗୋଟିଏ ଭକ୍ତି ଏବଂ ଦ୍ୱିତୀୟଟି ନିସ୍ୱାର୍ଥ ଭାବର ଅଭ୍ୟାସ କରିବା, ଅର୍ଥାତ୍ କର୍ତ୍ତାର ଅହଙ୍କାର ଛାଡ଼ିବା, କର୍ତ୍ତା ହୋଇ ମଧ୍ୟ ଦ୍ରଷ୍ଟା ହୋଇଯିବା।
କର୍ତ୍ତା ହେଇ ମଧ୍ୟ ଦ୍ରଷ୍ଟା କେମିତି ହେବ ଗୁରୁଦେବ?
ମୋ ପାଖକୁ ଆସ, ମୁଁ କହୁଛି। ରାମ, ଏବେ ଅନ୍ତର୍ମନକୁ ଏଇ ଶରୀରରୁ ବାହାରକୁ କାଢ଼ି ଆସ ମୋ ସହିତ। ଏବେ ଏଠାରୁ ଦେଖ ଅହଙ୍କାର ଓ ମାୟାର ସଂସାର। ଜଣେ ଗୁରୁ ବଶିଷ୍ଠ, ଯିଏ ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି ଏବଂ ନିଜ ଶିଷ୍ୟଙ୍କ ଉପରେ ନିଜ ପାଣ୍ଡିତ୍ୟର ପରାକାଷ୍ଠା ଦେଖାଇବାକୁ ଚାହାନ୍ତି।
କିନ୍ତୁ ସେ ତ ବହୁତ ମହାନ କାମ କରୁଛନ୍ତି। ବିଦ୍ୟାଦାନ ତ ପୁଣ୍ୟ କାମ।
ପୁଣ୍ୟ କାମ, କିନ୍ତୁ ସେଥିରେ ମଧ୍ୟ ଡର ଅଛି। ଇଏ ଅହଙ୍କାର ନିର୍ମାଣ କରିପାରେ, ଯେଉଁଥିରୁ ବଞ୍ଚିବା ଦରକାର। ଏହି ଅବସ୍ଥା ବଡ଼ ଲୋକଙ୍କର ମଧ୍ୟ ହେଇଛି। ଯେବେ ମନୁଷ୍ୟ ଏହି ପ୍ରକାର ନିସ୍ୱାର୍ଥପର ଭାବେ ନିଜ କର୍ମକୁ ଦେଖେ, ତେବେ ଏଥିରେ ଅହଙ୍କାର ଭାବର ନିର୍ମାଣ ହୁଏ ନାହିଁ, ବିନମ୍ରତା ଆସେ। ଏଥିପାଇଁ କୁହାଯାଇଛି ବିଦ୍ୟା ଦଦାତି ବିନୟମ। ପ୍ରକୃତ ବିଦ୍ୟା ବିନୟ ପ୍ରଦାନ କରେ। ଏହି ବିନୟରୁ ପ୍ରାଣୀ ଭକ୍ତି କରେ ଏବଂ ଯିଏ ଭକ୍ତି କରେ ତାକୁ ଆଉ ଅଧିକ କିଛି କରିବା ଦରକାର ହୁଏ ନାହିଁ। ସେ ଯେଉଁଠି ରହେ ତାହା ତୀର୍ଥସ୍ଥାନ ହୋଇଯାଏ, ଯାହା କହେ ତାହା ଶାସ୍ତ୍ର ହୋଇଯାଏ। ରାମ, ଆଜି ଏତିକି ଥାଉ। ଆଜି ମହାଶିବରାତ୍ରି, ଭଗବାନଙ୍କ ପୂଜା କରିବା।
ଡମରୁ ପାଣି ଶୂଳ ପାଣି ହେ ନଟରାଜନ ନମୋ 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 ନମୋ।
ନମୋ ନମୋ
ଶିରରେ ଗଙ୍ଗେ ଭସ୍ମ କରିଛ ଧାରଣ।
ନମୋ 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 ନମୋ
ନମୋ ନମୋ ନମୋ ନମୋ ନମୋ ନମୋ।
ଡମରୁ ପାଣି ଶୂଳ ପାଣି ହେ ନଟରାଜନ ନମୋ ନମୋ।
ତୁମେ ଆଦିଦେବ ଅନାଦି ହେ, ତୁମେ ଅନ୍ତହୀନ ଅନନ୍ତ ହେ।
ଓମ୍ ନମଃ ଶିବାୟ।
ଶ୍ରୀମନ୍ତ ହେ।
भगवंत है तुमे नाथ गिरिजा संत है।
नमः शिवाय,
नमः शिवाय, चंद्रशेखर है नीलकंठ तुमे त्रिलोचन नमो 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 नमो
नमः शिवाय। नमो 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 नमो। डमरुपाणि शूलपाणि हे नटराजन नमो नमो।
नश्वर यही संसार रे शिव नाम केवल सार है।
ॐ नमः शिवाय।
शिव शक्ति तुमे शिव भक्ति तुमे शिव मुक्तिर आधार है।
नमः शिवाय, नमः शिवाय।
नमः शिवाय, लोम लोम ओम भो हे चंद्रशेखर नमो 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 नमो।
नमो नमो
हे नटराजन
नमो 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 नमो।
नमो नमो
डमरुपाणि शूलपाणि हे नटराजन नमो नमो।
ପ୍ରଭୁ କେତେ ସୁନ୍ଦର ବୀଣା ବଜାଉଛନ୍ତି, ନାଚିବାକୁ ମନ କରୁଛି।
ଏବେ କିଏ ମନା କଲା? ପ୍ରଭୁ ବୀଣା ବଜାଉଥିବେ, ତାଙ୍କ ଭକ୍ତ ନାଚିବେ ଏବଂ ଆମେ ଉପଭୋଗ କରିବୁ।
ॐ नमः शम्भवाय च मयो भवाय च। नमः शङ्कराय च मयस्कराय च। नमः शिवाय च शिवतराय च।
ଆସିଗଲେ ସ୍ୱାମୀ?
ହଁ, ମୁଁ ମୋର ରଘୁବରଙ୍କୁ ଦର୍ଶନ କରି ଆସିଲି।
ଆପଣଙ୍କ ରଘୁକୁଳ ତିଳକ ଆପଣଙ୍କୁ ଦେଖିଲେ କି ନାହିଁ?
ସେ କଥା ତାଙ୍କୁ ଜଣା, କିନ୍ତୁ ମୁଁ ତ ମନ ଭରି ତାଙ୍କ ଦର୍ଶନ କଲି। ପ୍ରଣାମ ମହାରାଣୀ।
ଏସବୁ କ'ଣ ସୁମନ୍ତ?
ଚାରି କୁମାରଙ୍କ ନୂଆ ବସ୍ତ୍ର। ଗୁରୁ ଆଶ୍ରମରୁ ସନ୍ଦେଶ ଆସିଛି ଯେ ଚାରି କୁମାରଙ୍କ ଶିକ୍ଷା ଦୀକ୍ଷା ପୂର୍ଣ୍ଣ ହୋଇଗଲା। ମାତା ପିତା ପଠେଇଥିବା ବସ୍ତ୍ର ପିନ୍ଧି ବିଦ୍ୟାର୍ଥୀମାନଙ୍କୁ ଗୁରୁ ଆଶ୍ରମରୁ ବିଦାୟ ଦିଆଯିବ।
କଣ? କଣ? ଆମ ପିଲାମାନେ ଏତେ ବଡ଼ ହେଇଗଲେ?
ମହାରାଣୀ, ସମୟର ସହିତ ସବୁକିଛି ବଦଳିଯାଏ। ମୁଁ ଆପଣଙ୍କ ଆଶୀର୍ବାଦ ଓ ଆଜ୍ଞା ନେବାକୁ ଆସିଛି ସେମାନଙ୍କୁ ଆଣିବା ପାଇଁ।
ସେମାନେ ଘରକୁ ଆସୁଛନ୍ତି, ଆମର ପିଲା ଘରକୁ ଆସୁଛନ୍ତି। ଏହା ଶୁଣି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ଯାଅ ଯାଅ ଆର୍ଯ୍ୟ ସୁମନ୍ତ, ଆମରି ପିଲାମାନଙ୍କୁ ଚଞ୍ଚଳ ଆଶ୍ରମରୁ ବିଦାୟ କରି ନେଇ ଆସ।
ଆଜି ତୁମର ଗୁରୁକୁଳରେ ରହିବା ଅନ୍ତିମ ଦିନ। ମୁଁ ଯେଉଁ ବିଦ୍ୟା ତୁମକୁ ଦେବାକୁ ଚାହିଁଥିଲି ଆଜି ସମ୍ପୂର୍ଣ୍ଣ ହୋଇଗଲା। ଆଜି ଦୀକ୍ଷାନ୍ତ ସମାରୋହ ସମୟରେ ମୁଁ ତୁମକୁ ଅନ୍ତିମ ଉପଦେଶ ଦେଉଛି। ସା ବିଦ୍ୟାୟା ବିମୋଚ୍ୟତେ। ପ୍ରକୃତ ବିଦ୍ୟା ସେହି ଯେ ମୁକ୍ତ କରିଦିଏ। ଏଥିପାଇଁ ଆଜିଠାରୁ ମୁଁ ତୁମକୁ ମୋର ସମସ୍ତ ଆଦେଶରୁ ମୁକ୍ତ କରୁଛି। ଏବେ ଜୀବନ ପଥରେ ବଢ଼ିବାର ମନ୍ତ୍ର ହେବ ଆତ୍ମଦୀପ ଭବ। ଅର୍ଥାତ୍ ମୋର ଆଦେଶକୁ ଅନ୍ଧବିଶ୍ୱାସ କରି ପାଳନ କରିବା ଆବଶ୍ୟକ ନାହିଁ। ନିଜର ବିଦ୍ୟା, ନିଜର ବିବେକ ସାହାଯ୍ୟରେ ନିଜର ଧର୍ମ, ନିଜର କର୍ତ୍ତବ୍ୟ ସ୍ୱୟଂ ହିଁ ନିଶ୍ଚିତ କର। ଶାସ୍ତ୍ର ହିସାବରେ ମନୁଷ୍ୟକୁ ତିନୋଟି ଋଣ ପରିଶୋଧ କରିବାକୁ ପଡ଼ିଥାଏ: ଦେବ ଋଣ, ପିତୃ ଋଣ ଏବଂ ଗୁରୁ ଋଣ। ଦେବ ଋଣ ଭକ୍ତି ଓ ପୂଜା ଦ୍ୱାରା ପରିଶୋଧ କରାଯାଏ। ସମସ୍ତ ପ୍ରାଣୀଙ୍କ ଠାରେ ଭଗବାନଙ୍କ ରୂପ ଦେଖିବ, ତାହେଲେ ସବୁ ପ୍ରାଣୀ ତୁମ ପାଇଁ ପୂଜନୀୟ ହୋଇଯିବେ। ଏହା ହିଁ ଭଗବାନଙ୍କ ପ୍ରକୃତ ପୂଜା। ଏହିପରି ଦେବଋଣ ପରିଶୋଧ କରାଯାଇଥାଏ। ନିଜର ସୁଖ ତ୍ୟାଗ କରି ମାତା ପିତାଙ୍କ ସେବାରେ ସମର୍ପିତ ରହିଲେ ହିଁ ପିତୃଋଣ ପରିଶୋଧ କରାଯାଏ। ଏବେ ରହିଲା ମୋର ଗୁରୁ ଦକ୍ଷିଣା। ତୁମେ ନିଜର ଆଚରଣରୁ ଏବଂ କର୍ମରୁ ଏହି ସଂସାରରେ ସୁଖ, ସୁନ୍ଦରତା ଏବଂ ପ୍ରସନ୍ନତା ବଢ଼ାଅ। ମାନବ ଧର୍ମର ଆଦର୍ଶ ସ୍ଥାପନ କର। ମନରୁ ଦ୍ୱେଷ ବାହାର କରି ସେଥିରେ ସ୍ନେହର ବୀଜ ବପନ କର। ଏହି ବଚନ ତୁମଠାରୁ ନେଇ ମୁଁ ତୁମକୁ ଆଚାର୍ଯ୍ୟ ଋଣରୁ ମୁକ୍ତ କରୁଛି। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ମୋତେ ଯେବେ ମନେ ପକାଇବ, ତୁମ ପାଖରେ ପାଇବ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ।
ୟାଙ୍କରି ଆଦେଶ, ୟାଙ୍କରି ସେବା ହିଁ ତୁମର ଧର୍ମ ହେବ।
ପୁରୁଷ ସିଂହ ଦୁଇ ବୀର ବାହାରିଲେ ଦୁହେଁ ଋଷିଙ୍କ ସହ।
କୃପା ସିନ୍ଧୁ ରଘୁବୀର ଅଖିଳ ବିଶ୍ୱର କରିବାକୁ ହିତ।
ଅରୁଣ ନୟନ ଉରୁ ବାହୁ ବିଶାଳ, ନୀଳ ନୟନ ତନୁ ଶ୍ୟାମ ତମାଳ, ନୀଳ ନୟନ ତନୁ ଶ୍ୟାମ ତମାଳ।
କଟି ଦିଶେ ଶୋଭା ପାଏ ପୀତ ବସନ, କଟି ଦିଶେ ଶୋଭା ପାଏ ପୀତ ବସନ, ଋଷିଙ୍କ ସାହାଯ୍ୟ ଲାଗି ବାହାରିଲେ ବନ, ଋଷିଙ୍କ
ଗୁରୁଦେବ, ଏ ଭୟାନକ ସ୍ଥାନ ତ ବହୁତ ଦୁର୍ଗମ। ଆଉ ଏଇ ବିଚିତ୍ର ପାଦଚିହ୍ନ କାହାର?
ଏହି ପଦଚିହ୍ନ ରାକ୍ଷସୀ ତାଡ଼କାର।
ତାଡ଼କା?
ହଁ, ଅନେକ ଦିନ ହେଲା ଏ ବନ ପ୍ରଦେଶରେ ତାଡ଼କାର ଅଧିକାର ଅଛି। ଆଉ ଏହି ସ୍ଥାନରୁ କୌଣସି ପ୍ରାଣୀ ଜୀବିତ କେବେ ହେଲେ ଯାଏ ନାହିଁ। ପୂର୍ବେ ଏହି ସ୍ଥାନ ଏକ ସମୃଦ୍ଧିଶାଳୀ ଜନପଦ ଥିଲା। କଳଦ ଏବଂ କରୁଷ ନାମକ ଦୁଇଟି ସୁନ୍ଦର ନଗର ଥିଲା ଏଠି। ଅଗସ୍ତ୍ୟ ମୁନିଙ୍କ ଶ୍ରାପ ଯୋଗୁଁ ରାକ୍ଷସୀ ହୋଇଥିବା ତାଡ଼କା ଆଉ ତାର ପୁତ୍ର ମାରିଚର ବିନାଶ ଲୀଳା ଯୋଗୁଁ ଏ ନଗର ଧ୍ୱଂସ ପାଇଗଲା। ସେଇ ପାପିନୀଠାରେ ହଜାରେ ହାତୀର ବଳ ଅଛି। ରାମ, ଏହା ହିଁ ତାଡ଼କା ବନ। ସିଏ ଏଇଠି କେଉଁଠି ଲୁଚି ଅଛି। ସିଏ ଅତି ମାୟାବିନୀ, କୌଣସି ରୂପ ମଧ୍ୟ ଧାରଣ କରିନିଏ। ଏଥିପାଇଁ ସାବଧାନ। ରାମ, ଏଇ ହେଉଛି ତାଡ଼କା। ରାମ, ସମୟ ନଷ୍ଟ କର ନାହିଁ। ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ରାତି ହେଲେ ଏହି ମାୟାବିନୀ ନିଶାଚରୀଙ୍କର ଶକ୍ତି ବଢ଼ିଯାଏ, ଫେର ସେମାନେ ଦୁର୍ଜୟ ହୋଇଯାଆନ୍ତି। ଏହା ମୋର ଆଦେଶ, ଏହାକୁ ବଧ କର।
ମୁନିଶ୍ରେଷ୍ଠ, ମୋର ପିତାଶ୍ରୀଙ୍କର ଆଦେଶ ଯେ ମୁଁ ଆପଣଙ୍କର ପ୍ରତ୍ୟେକଟି ଆଜ୍ଞା ପାଳନ କରେ। ଏବେ ମୁଁ ଆପଣଙ୍କର ଆଦେଶରେ ଏଇ ଦୁଷ୍ଟର ଜୀବନ ଲୀଳା ସମାପ୍ତ କରୁଛି।
ଧନ୍ୟ ତୁମେ ରାମ, ତୁମର ଜୟ ହେଉ। ତିନି ଲୋକରେ ତୁମକୁ ଛାଡ଼ି କେହି ହେଲେ ତାଡ଼କାକୁ ମାରିପାରିନଥାନ୍ତେ।
ଏବେ ଏହା ମୋର ଦୃଢ଼ ବିଶ୍ୱାସ ଯେ ତୁମେ ହିଁ ଜଗତର କଲ୍ୟାଣ ପାଇଁ ଏହି ଭୂତଳକୁ ଆସିଛ। ସେଥିପାଇଁ ମୁଁ ତୁମ ଉପରେ ପ୍ରସନ୍ନ ହୋଇ ଆଜି ମୁଁ ତୁମକୁ ସେଇ ଦିବ୍ୟାସ୍ତ୍ର ପ୍ରଦାନ କରିବି, ଯାହା ତିନି ଲୋକରେ ମୋ ଛଡ଼ା ଆଉ କାହାରି ପାଖରେ ନାହିଁ। ଆପଣଙ୍କର ଅନୁଗ୍ରହ ଓ ଆପଣଙ୍କର କୃପାର ପାତ୍ର ଭାବି ଆପଣ ଏହି ଦାସର ଗୌରବ ବଢ଼ାଇଦେଲେ ମୁନିରାଜ। ମୁଁ ଜାଣିଛି ରାମ, ବଶିଷ୍ଠ ମୁନି ପୂର୍ଣ୍ଣ ଶସ୍ତ୍ର ବିଦ୍ୟା ଦେଇ ତୁମକୁ ରଣକୌଶଳରେ ପାରଙ୍ଗମ କରିଛନ୍ତି। କିନ୍ତୁ ଯେଉଁ ଶକ୍ତି ମୁଁ ତୁମକୁ ଆଜି ପ୍ରଦାନ କରୁଛି, ତାହା ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ। ଅନେକ ଲୌକିକ, ପାରଲୌକିକ ଆଉ ବୈଜ୍ଞାନିକ ଅନ୍ୱେଷଣ ଦ୍ୱାରା, ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମୁଁ ଯାହାକୁ ସିଦ୍ଧ କରିଛି, ସେହି ଦିବ୍ୟାସ୍ତ୍ର ସାରା ସଂସାରରେ ମୋ ବ୍ୟତୀତ ଅନ୍ୟ କାହାରି ପାଖରେ ନାହିଁ। ଗୋଟିଏ ଯୁଗ ଧରି ମୁଁ ଏପରି ଗୋଟିଏ ଯୋଗ୍ୟ ପାତ୍ରକୁ ଖୋଜୁଥିଲି, ଯିଏ ଜନକଲ୍ୟାଣ ପାଇଁ ମୋର ଏହି ସିଦ୍ଧିର ଉଚିତ ଉପଯୋଗ କରିପାରିବ। ମୋତେ ଦେଖାଯାଉଛି କି ଭବିଷ୍ୟତରେ ଆତତାୟୀ ଶକ୍ତି ଦ୍ୱାରା ଆର୍ଯ୍ୟବତଙ୍କୁ ରକ୍ଷା କରିବାର ଦାୟିତ୍ୱ ତୁମକୁ ହିଁ ନେବାକୁ ପଡ଼ିବ। ଆଉ ସେହି ସମୟରେ ଏହି ଦିବ୍ୟାସ୍ତ୍ର ଗୁଡ଼ିକର ଆବଶ୍ୟକତା ତୁମକୁ ହେବ। ରାମ, କ୍ଷତ୍ରିୟମାନଙ୍କ ପାଇଁ ଶସ୍ତ୍ର ଧାରଣ କରିବା ଆବଶ୍ୟକ, ପରନ୍ତୁ ଶସ୍ତ୍ର ଧାରଣ କରିବାର କିଛି ନିୟମ ମଧ୍ୟ ଅଛି। ଦେଶ, ସମାଜ ଆଉ କୌଣସି ନିର୍ବଳ ପ୍ରାଣୀର ରକ୍ଷା ପାଇଁ ଶସ୍ତ୍ର ଉଠାଇବା ବୀର ପୁରୁଷଙ୍କର କର୍ତ୍ତବ୍ୟ। ଏହା ତାଙ୍କର ଧର୍ମ। କିନ୍ତୁ ନିଜର ଅହଙ୍କାର କିମ୍ବା ବଳ ପ୍ରଦର୍ଶନ କରିବା ପାଇଁ କାହା ଉପରେ ଶସ୍ତ୍ର ଉଠାଇବା କିମ୍ବା କାହାକୁ ଆଘାତ କରିବା ବୀର ପୁରୁଷଙ୍କର ଧର୍ମ ନୁହେଁ। ମୁଁ ଯେଉଁ ବିଦ୍ୟା ତୁମକୁ ପ୍ରଦାନ କରୁଛି, ତାହାର ଗୁରୁ ଦକ୍ଷିଣା ଏହା ହିଁ ହେବ ଯେ କୌଣସି ନିର୍ଦ୍ଦୋଷ ପ୍ରାଣୀ ଉପରେ ଏହାର ପ୍ରୟୋଗ କରିବ ନାହିଁ। କିନ୍ତୁ ଯେଉଁଠି ପାପ, ଅତ୍ୟାଚାର ଆଉ ଅନ୍ୟାୟ ଦେଖାଯିବ, ସେଠି ପାପୀ ଓ ଦୁରାଚାରୀର ସଂହାର କରିବା ପାଇଁ ଶସ୍ତ୍ର ଅବଶ୍ୟ ଉଠାଇବ। ରାମ, ଏହା ପ୍ରତିଜ୍ଞା କର ଆଉ ମୋର ଶକ୍ତିର ଆତ୍ମସାତ କର। ରାମ, ମୁଁ ତୁମକୁ ବର୍ତ୍ତମାନ ଏହି ଦିବ୍ୟାସ୍ତ୍ରର ଆବାହନ, ସଞ୍ଚାଳନ ଓ ବିସର୍ଜନର ମନ୍ତ୍ର ବତେଇବି, ଯାହାର ପ୍ରଭାବ ଦ୍ୱାରା ତୁମେ ଦେବତା, ଗନ୍ଧର୍ବ, ନାଗ, ଅସୁର ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବ। ବତ୍ସ, ଅସ୍ତ୍ରରେ ଅନେକ ପ୍ରକାରର ଶକ୍ତି ରହିଥାଏ। କିଛି ଶକ୍ତି ବୈଜ୍ଞାନିକ ଅନୁସନ୍ଧାନ ଦ୍ୱାରା ପ୍ରାପ୍ତ କରାଯାଏ, ଆଉ କିଛି ଆଧ୍ୟାତ୍ମିକ ସାଧନା ଦ୍ୱାରା ଦିବ୍ୟ ଲୋକରୁ ପ୍ରାପ୍ତି ହୁଏ। କିଛି ଶକ୍ତି ପରମାଣୁ ଶକ୍ତି ଦ୍ୱାରା ଚାଲେ, ଆଉ କିଛି ମନର ଶକ୍ତି ଦ୍ୱାରା ଚାଲେ। କିଛି ମନ୍ତ୍ର ଶକ୍ତି ଦ୍ୱାରା ପ୍ରେରିତ ହୁଏ, ଆଉ କିଛି ବାଣ ଏପରି ଯିଏ ନିଜ ଉପରେ ଦିବ୍ୟ ଶକ୍ତିକୁ ଧାରଣ କରି ଚାଲେ, ଯେପରି ଶିବଙ୍କର ଶୂଳବ୍ରତ ନାମକ ଅସ୍ତ୍ର। ବ୍ରହ୍ମାସ୍ତ୍ର, ଶ୍ରୀ ନାରାୟଣ ଅସ୍ତ୍ର।
ଋଷି ଯେବେ ନିଜ ପ୍ରଭୁ ନ ଚିହ୍ନନ୍ତି, ବିଦ୍ୟାନିଧି କହି ବିଦ୍ୟା ଦିଅନ୍ତି।
ବିଦ୍ୟାନିଧି କହି ବିଦ୍ୟା ଦିଅନ୍ତି।
ଆୟୁଧ ସବୁ ସମର୍ପି ପ୍ରଭୁ ନିଜ ଆଶ୍ରମେ ଆସନ୍ତି। କନ୍ଦମୂଳ ଫଳ ଭୋଜନ ଭକତ ହିତରେ କରନ୍ତି।
ଦୁଷ୍ଟ ତାଡ଼କାର ବଧ କରି ଆପଣ ଆମ ମନରେ ଏହି ବିଶ୍ୱାସ ଜଗାଇ ପାରିଛନ୍ତି ଯେ ଏବେ ଆମର ଯଜ୍ଞାନୁଷ୍ଠାନ ନିର୍ବିଘ୍ନରେ ହେଇପାରିବ।
ଆପଣଙ୍କ ସେବା ପାଇଁ ତ ଆମେ ଅଯୋଧ୍ୟାରୁ ମୁନିବରଙ୍କ ସହ ଏଠାକୁ ଆସିଛୁ।
ଆଉ ରାଜମହଲର ସୁଖ ତ୍ୟାଗ କରି ଏକ ତପସ୍ୱୀର ଆଶ୍ରମରେ କନ୍ଧମୂଳ ଖାଉଛନ୍ତି।
ପରମ ପୂଜ୍ୟ, ଆପଣ ଦେଇଥିବା କନ୍ଧମୂଳରେ ଯେଉଁ ଅମୃତ ଭରି ରହିଛି ତାହା ରାଜମହଲର ଭାଗ୍ୟରେ କାହିଁ?
ଏହା ହିଁ ତୁମର ବିନମ୍ରତା। ତୁମର ଜୟ ହେବ ରାମ।
ପକାଅ, ପକାଅ, ଏବେ ପକାଅ, ପକାଅ।
ଆରେ, ଚକ୍ର କୋଉଠୁ ଆସିଗଲା?
ପକାଅ, ପକାଅ, ଆହୁରି ପକାଅ, ପକାଅ।
ଦଶରଥ ନନ୍ଦନ, ସୁବାହୁ ଓ ମାରୀଚର ସଂହାର କରି ତୁମେ ଆମର ସିଦ୍ଧ ଆଶ୍ରମକୁ ନିର୍ଭୟ ଆଉ ନିଷ୍କଣ୍ଟକ କରିଦେଲ। ତପସ୍ୱୀ ମୁନିଜନଙ୍କ ତରଫରୁ ଆମେ ତୁମେ ଦୁଇ ଭାଇଙ୍କର ଅଭିନନ୍ଦନ କରୁଛୁ।
ଗୁରୁଜନଙ୍କର ଅଭିନନ୍ଦନ ନୁହେଁ, ଆଶୀର୍ବାଦ ମିଳିବା ଆବଶ୍ୟକ। ଗୁରୁଦେବ, ଆପଣଙ୍କଠୁ ମିଳିଥିବା ଜ୍ଞାନ ଆଉ ଅସ୍ତ୍ରଶସ୍ତ୍ରର ଶକ୍ତି ଦ୍ୱାରା ଆମେ ସେହି ଦୁଷ୍ଟ ନିଶାଚରମାନଙ୍କୁ ନାଶ କରିପାରିଛୁ।
ଏହା ହିଁ ତୁମର ମହାନତା ରାମ। ସବୁ କିଛି କର, କିନ୍ତୁ କର୍ତ୍ତାର ଅହଙ୍କାର ତୁମଠାରେ ନାହିଁ। ତୁମର ସର୍ବଦା ଜୟ ହେଉ।
ମହାମହିମଙ୍କ ଚରଣରେ ସାଦର ପ୍ରଣାମ।
କଲ୍ୟାଣମସ୍ତୁ।
ଗୁରୁଦେବ, ମିଥିଳେଶ୍ୱର ମହାରାଜ ଜନକଙ୍କର ଏକ ବିଶେଷ ସାମନ୍ତ କିଛି ଶୁଭ ଖବର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ, ଦର୍ଶନର ଆଜ୍ଞା ଚାହୁଁଛନ୍ତି।
ସେହି ମହାନୁଭବଙ୍କୁ ଅତିଥି କକ୍ଷକୁ ନେଇଯାଅ, ତାଙ୍କର ସତ୍କାର କର। ତାଙ୍କୁ ଦେଖା କରିବା ପାଇଁ ମୁଁ ସେଠିକି ଯିବି। ମୁଁ ଏହା ଜାଣି ଖୁସି ହେଲି ଯେ ମହାରାଜ ଜନକ ନିଜର ପୁତ୍ରୀ ରାଜକୁମାରୀ ସୀତାଙ୍କର ସ୍ୱୟଂବର ରଚନା କରୁଛନ୍ତି।
ମୁନିବର, ଆପଣଙ୍କ ଆଶୀର୍ବାଦରୁ ତାଙ୍କର ଏହି ଶୁଭ କାମ ନିର୍ବିଘ୍ନରେ ସମ୍ପନ୍ନ ହେବ, ସେଥିପାଇଁ ମହାରାଜ ଆପଣଙ୍କଠାରେ ବିଶେଷ ପ୍ରାର୍ଥନା ପାଇଁ ଏହି ଦାସକୁ ପଠାଇଛନ୍ତି।
ମୁଁ ବିଦେହ ରାଜ ଜନକଙ୍କର ଆମନ୍ତ୍ରଣ ପାଇ ଅତି ଖୁସି ହେଲି। ମହାରାଜଙ୍କୁ ମୋର ଆଶୀର୍ବାଦ। ତାଙ୍କୁ କହିବ ଯେ ମୁଁ ଅବଶ୍ୟ ଆସିବି।
ଭାଇ, ଗୁରୁଦେବ ଆସୁଛନ୍ତି।
ଗୁରୁଦେବ?
ହଁ।
ପ୍ରଣାମ ଗୁରୁଦେବ, ଆସନ୍ତୁ।
ବସ ବତ୍ସ। ରାମ, ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଆସିଛି।
ଗୁରୁଦେବ, ଆପଣ କାହିଁକି କଷ୍ଟ କଲେ? ମୋତେ ଡାକି ପଠାଇଥାନ୍ତେ, ମୁଁ ସ୍ୱୟଂ ଆପଣଙ୍କ ସେବାରେ ଉପସ୍ଥିତ ହୋଇଥାନ୍ତି।
ତୁମ ପାଖକୁ ଆସିବାକୁ କଷ୍ଟ ନୁହେଁ, ଅପିତୁ ଆନନ୍ଦ ଲାଗେ ରାମ। ତାତ୍ ମହାରାଜ ଜନକଙ୍କଠାରୁ ନିମନ୍ତ୍ରଣ ଆସିଛି। ସେ ତାଙ୍କର ପୁତ୍ରୀ ସୀତାଙ୍କର ସ୍ୱୟଂବର ରଚନା କରୁଛନ୍ତି, ଯେଉଁଥିପାଇଁ ସେ ଆମକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ମୋର ଇଚ୍ଛା ଯେ ତୁମେ ଦୁଇ ଭାଇ ମୋ ସାଙ୍ଗେ ମିଥିଳା ଚାଲ। ରାମ, ଏହି ବିଷୟରେ ତୁମର ମତ କ'ଣ?
ଗୁରୁଦେବ, ଆପଣଙ୍କର ଆଜ୍ଞା ସମ୍ମୁଖରେ ଅନ୍ୟ କୌଣସି ବିଚାରର ପ୍ରଶ୍ନ କେଉଁଠି?
କେବଳ ଆଜ୍ଞା ଆବଶ୍ୟକ ନୁହେଁ ବତ୍ସ, ମୁଁ ବି ଚାହେଁ ତୁମେ ସେହି ଐତିହାସିକ ଦୃଶ୍ୟକୁ ଅନୁଭବ କର, ଯେଉଁଠି ଆର୍ଯ୍ୟବତର ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପ୍ରଦେଶର ରାଜକୁମାର ସୀତାକୁ ପାଇବା ପାଇଁ ନିଜ ନିଜର ବଳ, କୌଶଳ ଆଉ ପରାକ୍ରମ ଦେଖାଇବା ପାଇଁ ଆସିବେ।
ମୁନିବର, ସ୍ୱୟଂବରର ଅର୍ଥ ତ ଏହା ଯେ ରାଜକୁମାରୀ ଯାହାକୁ ପସନ୍ଦ କରିବେ ତାରି ଗଳାରେ ବରମାଳା ପିନ୍ଧାଇ ଦେବେ। ତେଣୁ ସେଠାରେ ବଳ ଓ କୌଶଳ ଦେଖାଇବାର ଆବଶ୍ୟକତା କେଉଁଠି?
ଏହା ଏଇଥିପାଇଁ ଯେ ମହାରାଜ ଜନକ ସୀତାଙ୍କ ବିବାହ ପାଇଁ ଏକ କଠିନ ସର୍ତ୍ତ ରଖିଛନ୍ତି।
ସର୍ତ୍ତ?
ହଁ ରଘୁନନ୍ଦନ, ଅନେକ କାରଣ ଯୋଗୁଁ ଏହି ସ୍ୱୟଂବର ବଡ଼ ଅଦ୍ଭୁତ ହେବ। ପ୍ରଥମ କାରଣ ତ ଏହା ଯେ ସୀତା ସ୍ୱୟଂ ଏକ ଅଦ୍ଭୁତ କନ୍ୟା, ଆଉ ଦ୍ୱିତୀୟ କାରଣ ଏହା ଯେ ମହାରାଜ ଜନକଙ୍କ ନିକଟରେ ଭଗବାନ ଶିବଙ୍କର ଗୋଟିଏ ଅଲୌକିକ ଧନୁ ଅଛି, ଯାହା ଶିବ ଦେବତାମାନଙ୍କୁ ଦେଇଥିଲେ, ଆଉ ଦେବତାମାନେ ଜନକଙ୍କ ପୂର୍ବଜ ମହାରାଜ ଦେବରାଜଙ୍କ ନିକଟରେ ସମ୍ପତ୍ତି ରୂପେ ରଖିଥିଲେ। ସୀତାଙ୍କୁ ଦେବୀ କନ୍ୟା ରୂପେ ମାନି ମହାରାଜ ଜନକ ଏକଥା ନିଶ୍ଚୟ କରିଥିଲେ ଯେ ସୀତାଙ୍କର ବିବାହ କୌଣସି ସାଧାରଣ ମନୁଷ୍ୟ ସହ ସମ୍ଭବ ନୁହେଁ। ଆଉ ସେ ସର୍ତ୍ତ ରଖିଥିଲେ ଯେ ଯେଉଁ ବୀର ପୁରୁଷ ସେହି ମହାନ ଶିବଧନୁକୁ ନୁଆଇଁ ତା ଉପରେ ବାଣ ଚଢ଼ାଇ ପାରିବେ, ତାଙ୍କରି ସହ ସୀତା ବିବାହ କରିବେ। ସେହି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ତୁମେ ମୋ ସହିତ ମିଥିଳା ଚାଲ।